ମୁଁ ଜୀବନ, ମୁଁ ସ୍ପନ୍ଦନ, ମୁଁ ଈଶ୍ୱରଙ୍କ ଦାନ। ବନ ହିଁ ଜୀବନ, ବନ ଦର୍ଶନ।
ନିରନ୍ତର ବିକାଶ ପଥରେ ଆଗେଇ ଚାଲିଛି ମଣିଷ। ନିଜର ବୁଦ୍ଧି ବଳରେ ବିସ୍ତାର କରିଚାଲିଛି ତାର ଆଧିପତ୍ୟ ଏହି ମହିମଣ୍ଡଳରେ। ଅତିକ୍ରମ କରିଚାଲିଛି ସଭ୍ୟତାର ସୋପାନ ପରେ ସୋପାନ। କିନ୍ତୁ ଏହା ମଧ୍ୟରେ ସେ ଭୁଲି ଯାଇଛି ଯେ ପ୍ରକୃତିରେ ତା ବ୍ୟତୀତ ରହିଛନ୍ତି ଲକ୍ଷ ଲକ୍ଷ ପ୍ରଜାତିର ଜୀବ, ଯାହାକୁ ନେଇ ରକ୍ଷା ହେଉଛି ପ୍ରକୃତିର ସନ୍ତୁଳନ। ରହିଛନ୍ତି କୋଟି କୋଟି ବୃକ୍ଷ, ଯାହାକୁ ନେଇ ରକ୍ଷା ହେଉଛି ପରିବେଶ ସନ୍ତୁଳନ। ତେଣୁ ବିକାଶ ଯେ ଦିନେ ଏହି ପ୍ରକୃତିର ବିନାଶର କାରଣ ନ ହେଉ, ଏହି ଚିନ୍ତାଧାରାକୁ ନେଇ ଏବେ ସତର୍କ ହୋଇଯାଇଛି ମଣିଷ। ବିକାଶ ନାଁରେ ଆମେ ପ୍ରତିଷ୍ଠା କରିଛୁ ଅନେକ କଳକାରଖାନା, ଦୋହନ କରିଛୁ ପ୍ରଚୁର ପ୍ରାକୃତିକ ସମ୍ପଦ, ତିଆରି କରିଛୁ ରାସ୍ତାଘାଟ, କାଟି ନେଇଛୁ ଜଙ୍ଗଲ। ପ୍ରକୃତିର ଏଭଳି ଅନେକ କ୍ଷତି ଘଟାଇଛୁ ଆମେ। ଏହି କ୍ଷତିକୁ ଭରଣା କରିବା ପାଇଁ ଏକ ନୂତନ ଚିନ୍ତାଧାରା ରୂପେ ପରିକଳ୍ପନା କରାଯାଇଛି କ୍ଷତିପୂରଣ ବନୀକରଣ ବା କମ୍ପନସେଟରୀ ଏଫରେଷ୍ଟେସନର।
ଏ ସୁରାଜ ଭାଇଟା ମିଟିଂକି ଯାଇଛି ଯେ କେତେବେଳେ ଫେରିବ, ମୁଁ ଅପେକ୍ଷା କରିଛି। ଓହୋ, କେତେ ସମୟ ହେଲାଣି ଆସିବ ବୋଲି ମୁଁ ଅପେକ୍ଷା କରିଛି।
କିରେ ବୁଲା, ଆଉ ବଡ଼ ଚିନ୍ତାରେ ଅପେକ୍ଷା କରି ଠିଆ ହେଇଛୁ। ଏବେ ତ ଟିକେ ଖୁସି ହ।
କ'ଣ ଆଉ ଖୁସି ହେବି ସ୍ୱରାଜ ଭାଇ?
କାଇଁ?
ଆରେ ଆମ ଗାଁ ପାଖ ଜଙ୍ଗଲରୁ ସବୁ ଗଛ ସଫା ହେଇଗଲା। କ'ଣ ଖୋଳା ହବ, କ'ଣ ପଥର ବାହାରିବ, ଏସବୁ କିଛି ବୁଝିପାରୁନି ରେ ଭାଇ।
ଆରେ ସେଇ କଥା ହେଲା ପରା।
କୋଉ କଥା?
ଆଉ ତୁ ଆ ବ, ମୁଁ ତୋତେ ବୁଝେଇ ସବୁ କହୁଛି। ଚାଲ ବ। ଆରେ ସେଇ କଥା ଆଲୋଚନା ହେଲା ପରା। ଯୋଉ ଜାଗାଟା ପାଇଁ ତୋର କ'ଣ ଏଇ ଗ୍ରାମବାସୀଙ୍କର ମନ ଦୁଃଖ, ସେଇ ଜାଗାଟା ପରା ସରକାରଙ୍କର ଦରକାର।
ଭାଇ, ଏଇଟା କ'ଣ ଠିକ କଥା? ଆମେ ଗଛ ବୃଛ ଲଗେଇ ବଡ଼ କରିବୁ, ଏମାନେ ଆସି କାଟିବେ।
ଓହୋ, ଆରେ ପୁଣି ଗଛ ବଢ଼େଇବା ଆଉ କ'ଣ? ଯେତିକି ଜାଗାରୁ ଗଛ କଟା ହବ, ତାଠାରୁ ଟିକିଏ ଦୂରରେ ଯେଉଁ ଖାଲି ଜାଗା ପଡ଼ିଛି ସେଇଠି ବନୀକରଣ କରାହବ, ନୂତନ ଗଛ ଲଗା ହବ। ଆରେ ଖାଲି ହେବା ଜାଗାଠାରୁ ସେ ଜାଗା ତ ବହୁତ ବଡ଼ ନା, ଆଉ ଏଥିରେ ଅସୁବିଧା କ'ଣ ରହିଲା?
ମୁଁ ସବୁ ବୁଝୁଛି ସ୍ୱରାଜ ଭାଇ। ଆମ ଗାଁ ପାଖାପାଖି ଗଛ ବୃଛ ରହିବା ନିହାତି ଦରକାର।
ଆରେ କିଏ ମନା କଲା? ସରକାରଙ୍କର ପ୍ରଥମ ପ୍ରାଧାନ୍ୟ ତ ବନୀକରଣ, ଜଙ୍ଗଲ ନଷ୍ଟ କରିବା ନୁହଁ, ଜଙ୍ଗଲ ତିଆରି କରିବା। କିନ୍ତୁ ବେଳେବେଳେ କୌଣସି ବିକାଶମୂଳକ କାର୍ଯ୍ୟ ପାଇଁ କିଛି ଗଛବୁଛ କାଟିବାକୁ ପଡ଼େ।
ତାହେଲେ ଆମେ ନିଶ୍ଚିନ୍ତ ରହିବୁ ତ?
ଦେଖିବୁ, ଏଠି ଗଛ କଟା ନ ହଉଣୁ ସେଠି ଗଛ ଲଗା ଚାଲିଥିବ। ଏହାକୁ କୁହନ୍ତି କ୍ଷତିପୂରକ ବନୀକରଣ। କ'ଣ କହନ୍ତି? କ୍ଷତିପୂରକ ବନୀକରଣ। ଆଉ ୟା ପରେ ଆମ ଗ୍ରାମବାସୀମାନେ ଆଉ ବିରୋଧ କରିବେ କାହିଁକି?
ବିରୋଧ କାହିଁ କରିବେ? ଆମ ଗ୍ରାମବାସୀଙ୍କ ତରଫରୁ ତମେ କଥା ଦେଇ ଆସିଛ ତ?
କଥା ଦେଇ ଆସିଛି ମାନେ, ଆରେ ଲିଖିତ ଆକାରରେ ଦେଇ ଆସିଛି, ଏଇଆ ଏଇଆ ସବୁ ହବ। ହଉ ଶୁଣ, ମୁଁ ଏ ଗ୍ରାମ ପାଇଁ ସବୁବେଳେ ଅଛି, ତେଣୁ ଜମା ଚିନ୍ତା କେହି କରିବନି। ଆଉ ତୁ ଟିକେ ଅନ୍ୟ ଲୋକମାନଙ୍କୁ ବୁଝେଇ କହିବୁ। ମୁଁ ଯାଉଛି ସେପଟେ, ମୋର କାମ ଅଛି। ହେଲା, ହଁ ଭାଇ।
ରହିଲି ଭାଇ। ବାহ, ନେତା ହବ ତ ଆମ ସ୍ୱରାଜ ଭାଇ ଭଳିଆ ନେତା ଦରକାର।
ଧୀର ଧୀର, ଆରେ କୁଆଡ଼େ ଗଲୁ କିରେ? ଟିକେ ଜଲ୍ଦି ବାହାରୁନୁ।
ଯାଉଛି ସାର୍, ଯାଉଛି ସାର୍। ଆମେ ଯିବା, ସେଠି ସୁମତି ଥିବ ତ?
ଆରେ ସେ ନିଶ୍ଚିତ ଥିବ, ତୁ ବସିଲୁ ବସିଲୁ, ଟିକେ ଜଲ୍ଦି ଯିବା।
ଚାଲୁ ସାର୍।
ଆଚ୍ଛା ମଉସା, ଏଇଠି ଗୋଟେ ବଡ଼ ଗାତଟେ କର, ଏଇଠି ଗୋଟେ ଗଛ ଲାଗିବ। ଆଉ ସେଠି ବି ଗୋଟେ କରିବେ, ହେଲା? ହଁ, ଆଉ ସେଗୁଡ଼ା ସବୁ ସଫା କରିଦେବେ, ବୁଝିଲେ? ହଉ, ଆପଣ ଏଠି କରୁଥାନ୍ତୁ, ମୁଁ ସେଠୁ ଆସୁଛି। ହଉ, ବାବୁ ଆସିଲେଣି।
ଏଇ।
ନମସ୍କାର।
ନେ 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 ନେ, କୋଦାଳ ନେଲୁ। ଆରେ ଇସୁ।
ଆରେ, ମୁଁ ତାକୁ କହିଛି ବା ଗଛ ଲଗେଇବା ପାଇଁ, ସେଠି ଥିଲା ତ କହିଛି।
ଆଚ୍ଛା ସାରେ, ଆମ ଫ୍ୟାକ୍ଟ୍ରି ତ ସେଠି, ଏଠି କାହିଁ ଗଛ ଲାଗିବ?
ଆଚ୍ଛା ଧୀର ଭାଇ, ତମ ଫ୍ୟାକ୍ଟ୍ରି ଜାଗାରେ ଯୋଉ ସବୁ ଗଛ ଲାଗିଥିଲା ତାକୁ ତ ସବୁ କାଟିକି ସଫା କରିଦେଲ, ଆଉ ସବୁ ନୂଆ ଗଛ ଲଗେଇବା ନା ନାଇଁ?
ବୁଝିଲ ଧୀର, ଦୂରରେ ହଉ କି ପାଖରେ ହଉ, ଯେତିକି ଗଛ କଟା ଯାଇଛି ତାଠାରୁ ଅଧିକା ଗଛ ଲଗେଇବା ଆମ ସରକାରଙ୍କ ଲକ୍ଷ୍ୟ। ଏଠି ଯେତିକି ଖାଲି ଜମି ଅଛି ସେଠି ତ ପୁଣି ଗୋଟେ ଜଙ୍ଗଲଟେ ତିଆରି କରିବା ନା ନାହିଁ?
ଆରେ ସେ ଦାୟିତ୍ୱ ଆମ ବନ ସୁରକ୍ଷା କମିଟିକୁ ଆମ ସାର୍ ପରା ଦେଇଛନ୍ତି। ଗଛ ଲାଗିବା ଠାରୁ ଗଛ ବଡ଼ ହେବା ପର୍ଯ୍ୟନ୍ତ ସେ ଦାୟିତ୍ୱ ପରା ଆମର।
ତମେ ଠିକ କଥା କହିଛ। ଏହାକୁ କୁହନ୍ତି କ୍ଷତିପୂରକ ବନୀକରଣ। ଆମ ଫ୍ୟାକ୍ଟ୍ରି ପାଇଁ ଯେତିକି ଗଛ ନଷ୍ଟ ହେଇଛି ତାକୁ ପୁଣି ଭରଣା କରିବା ନା ନାହିଁ?
ସାର୍, ଆମେ ବିଭିନ୍ନ ପ୍ରକାର ଚାରା ସବୁ ଲଗେଇଛୁ, ଆଉ ନୂଆ ଚାରା ବି କିଛି ଆଣିଛୁ। ଦେଖିବେ କେତେ ସୁନ୍ଦର ବନୀକରଣଟେ ହେବ।
ଆରେ ବାহ, ବଢିଆ କଥା। ବୁଝିଲେ ସାର୍, ଫ୍ୟାକ୍ଟ୍ରି ତିଆରି ବେଳେ ଗଛ କଟା ହେଇଗଲା, ମନଟା ଭାରି ଦୁଃଖ ହେଇଥିଲା। ଏବେ ଆମର ଗଛ ଲାଗିଲାଣି, ମନଟା ଭାରି ଖୁସି ହେଇଯିବ ସାର୍।
ଆରେ ଫ୍ୟାକ୍ଟ୍ରି ଆରମ୍ଭ ପୂର୍ବରୁ ଆମେ ଚୁକ୍ତିବଦ୍ଧ ହେଇଥିଲୁ। ସେଠାରେ ଗଛ କାଟିବା ପୂର୍ବରୁ ଆମେ ପରା ଏଠି ଗଛ ଲଗେଇ ଆରମ୍ଭ କରିଦେଇଥିଲୁ।
ବୁଝିଲ ଧୀର ଭାଇ, ଏଠି ବନୀକରଣ ପାଇଁ ଆମ ସାର୍ ପରା ଠିକ ଠିକ ଟଙ୍କା ବି ଦେଇ ଦଉଛନ୍ତି।
ଆରେ ତମେ କହୁଥିଲ ବା ତମର କିଛି ଟଙ୍କା ଦରକାର?
ଆଜ୍ଞା।
ନିଅ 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 ନିଅ।
ଧନ୍ୟବାଦ।
ବୁଝିଲ ସୁମତି, ମନ ଦେଇ ଏମିତି ଏକ ଜଙ୍ଗଲଟେ ତିଆରି କରିବା ଯାହାକୁ ଦେଖିଲେ ଆମକୁ ସମସ୍ତେ କହିବେ ଆମେମାନେ ପ୍ରକୃତି ପ୍ରେମୀ।
ସାରେ, ଛୁଟି ଦିନରେ ମୁଁ ଏଠି ବୁଲିବାକୁ ଆସିବି ସାରେ।
ଆରେ ତମେ ଏକୁଟିଆ କ'ଣ ଆସିବ, ଆମେ ସମସ୍ତେ ଆସିବା।
ଆମ ରାଜ୍ୟର କେନ୍ଦ୍ର ଏବଂ ଉତ୍ତର ପଶ୍ଚିମାଞ୍ଚଳ ଜଙ୍ଗଲ ସାଙ୍ଗକୁ ଖଣିଜ ସମ୍ପଦରେ ପରିପୂର୍ଣ୍ଣ ଏ ଅଞ୍ଚଳ। ଭୂମି ତଳେ ଏଠି ରହିଛି ଲୁହାପଥର, ମାଙ୍ଗାନିଜ ଓ କୋଇଲା ଭଳି ମୂଲ୍ୟବାନ ଖଣିଜ ସମ୍ପଦ। ଏହି ଖଣିଜ ପଦାର୍ଥ ଉତ୍ତୋଳନ ପାଇଁ ଏହି ଅଞ୍ଚଳରେ ବ୍ୟାପକ ଗଛକଟା ହୋଇଥିଲା। ଆମ ରାଜ୍ୟର ଏହି ଅଞ୍ଚଳରେ ରହିଛି କେନ୍ଦୁଝର ଓ ବଣେଇ ବନଖଣ୍ଡ। ପାଉଡ଼ି ଭୂଇଁଆ ଓ ଜୁଆଙ୍ଗ ଜନଜାତି ଅଧିବାସୀ ବହୁଳ ଏହି ଅଞ୍ଚଳ। ଜଙ୍ଗଲ କ୍ଷୟ ଯୋଗୁଁ ପରିବେଶ ଓ ଜଳବାୟୁ ଉପରେ ଏହାର ପ୍ରତିକୂଳ ପ୍ରଭାବ ପଡ଼ିବା ସହ ଜଙ୍ଗଲ ଉପରେ ନିର୍ଭର କରୁଥିବା ସ୍ଥାନୀୟ ଅଞ୍ଚଳର ଅଧିବାସୀଙ୍କ ଆଜୀବିକା ଓ ପ୍ରାଣୀ ସମ୍ପଦ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ଏହି ଅଞ୍ଚଳରେ କାର୍ଯ୍ୟକାରୀ କରାଯାଇଥିବା କ୍ଷତିପୂରଣ ବନୀକରଣ ଯୋଜନା ଯୋଗୁଁ ପରିସ୍ଥିତିରେ ହୋଇଥିବା ଉନ୍ନତି ଉପରେ ଆଲୋକପାତ କରିଥିଲେ କେନ୍ଦୁଝର ବନଖଣ୍ଡ ଅଧିକାରୀ ତଥା ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶ୍ରୀଯୁକ୍ତ ଧନରାଜ HD।
ତ କେଉଁଝରରେ ଯେହେତୁ ଖନିଜ ସମ୍ପଦ, ବିଶେଷ କରି ଆଇରନ୍ ଆଣ୍ଡ ମ୍ୟାଙ୍ଗନିଜ୍ ପ୍ରଚୁର ମାତ୍ରାରେ ଅଛି, ସେଥିପାଇଁ ଏଇଠି ରାଜ୍ୟର ଓ ଦେଶର ବିକାଶ ପାଇଁ ମାଇନିଂ ହେଉଛି। କିନ୍ତୁ ତା ସାଙ୍ଗେ ସାଙ୍ଗେ କିଛି ଫରେଷ୍ଟ ଡାଇଭର୍ଜନ ବି ହେଉଛି। ତ ତା ଯୋଗୁଁ ନିଶ୍ଚିତ କିଛି ମାତ୍ରାରେ ଜଙ୍ଗଲର ପାଣି, ପ୍ରାଣୀ ଓ ଜଳ ସମ୍ପଦର କ୍ଷତି ହେଉଛି। ତ ତାକୁ କ୍ଷତିପୂରଣ କରିବା ପାଇଁ କେଉଁଝର ଜିଲ୍ଲାରେ ଆମେ ଯଦି କେଉଁଝର ଫରେଷ୍ଟ ଡିଭିଜନର ୟା ପୂର୍ବରୁ ଲାଷ୍ଟ 30-40 ବର୍ଷ ଭିତରେ ପାଖାପାଖି 14,600 ହେକ୍ଟର ଜମି ମାଇନିଂ ପାଇଁ ଡାଇଭର୍ଟ କରାହେଇଛି। ତାକୁ କ୍ଷତିପୂର୍ଣ୍ଣ, ତାର ଯେଉଁ କ୍ଷତି ହେଇଛି ତାକୁ କ୍ଷତିପୂରଣ କରିବା ପାଇଁ 22,800 ହେକ୍ଟର ଜମି ଉପରେ କ୍ଷତିପୂର୍ଣ୍ଣ ବୃକ୍ଷାରୋପଣ କରାହେଇଛି। ତ ବହୁତ ମାତ୍ରାରେ ଚେଷ୍ଟା କରାହେଲା। और ଆଜି ଆମେ ଦେଖିବା, ଯେମିତି ଜଙ୍ଗଲ ଥିଲା, ଯେଉଁଠି ଆମେ ଜଙ୍ଗଲ କାଟିଲୁ ମାଇନିଂ ପାଇଁ, ସେଇ ପ୍ରକାର ନିଶ୍ଚିତ 100% ତ ସେମିତି ତ ହେଇପାରିବନି, ସେମିତି ଇକୋସିଷ୍ଟମ୍ ସେଠିରେ ଆସିବ ନାହିଁ, କିନ୍ତୁ ବହୁତ ମାତ୍ରାରେ ସେମିତି ଫରେଷ୍ଟ ରେଷ୍ଟୋର କରାହେଇଛି। ସବୁଦିନ ଚେଷ୍ଟା ରହୁଛି କି ଯେତେବେଳେ ଆମେ କ୍ଷତିପୂରଣ ବୃକ୍ଷାରୋପଣ କରିବା, କେମିତି ଇଣ୍ଡିଜିନସ୍ ସ୍ପେସିସ୍ ସେଠି ଲଗାଇବା, ଯେହେତୁ ସେଇ ଇକୋସିଷ୍ଟମ୍ ସର୍ଭିସେସ୍ ସେଇ ଜଙ୍ଗଲ ସବୁବେଳେ ଦେଇଥିବ।
ଉଜୁଡ଼ା ଜଙ୍ଗଲକୁ ପୁଣି ଥରେ ସଜାଡ଼ିବା ଆମ କର୍ତ୍ତବ୍ୟ। ଜଙ୍ଗଲର ଯଦି ପୁନରୁଦ୍ଧାର ନ ହୁଏ, ତାହେଲେ ମଣିଷର ଅବସ୍ଥିତି ମଧ୍ୟ ସଙ୍କଟ ଘେରକୁ ଚାଲିଆସିବ।
ଆଧୁନିକ ଜ୍ଞାନକୌଶଳ ସାହାଯ୍ୟରେ ବିଭିନ୍ନ ବନୀକରଣ ଯୋଜନା ଓ ବନ୍ୟଜନ୍ତୁ ସୁରକ୍ଷା ପାଇଁ କିଭଳି ପଦକ୍ଷେପମାନ ନିଆଯାଉଛି, ସେ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ରାଉରକେଲା ବନମଣ୍ଡଳର ଆଞ୍ଚଳିକ ବନ ସଂରକ୍ଷକ ଡକ୍ଟର ଅରୁଣ କୁମାର ମିଶ୍ର।
ରାଉରକେଲା ସର୍କଲରେ ଆମର ବହୁତ ଖଣିଜ ଦ୍ରବ୍ୟ ମିଳେ, ତେଣୁ ମିନେରାଲ ବିୟରିଂ ଏରିଆ ଅଛି। ତେଣୁ ପର୍ଟିକୁଲାରଲି ବଣେଇ, ଆମର କେଉଁଝର ଆଉ ସୁନ୍ଦରଗଡ଼, ଏଗୁଡ଼ାକରେ ଆମର ଆଇରନ୍, ମାଙ୍ଗାନିଜ୍, କୋଇଲା ଖଣି ଏଗୁଡ଼ା ସବୁ ଆମର ଦେଖାହେଉଛି। ତେଣୁ ଆମର ବହୁତ ଗୁଡ଼ିଏ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଉଛି। ଯେହେତୁ ଆମର ଡେଭଲପମେଣ୍ଟାଲ କାମ, ଖଣି ଖାଦାନ ପାଇଁ ଆମର ସବୁ ବହୁତ ଗୁଡ଼ିଏ ଜଙ୍ଗଲ ଆମର ନଷ୍ଟ ହୋଇଯାଉଛି, ତାକୁ ଡାଇଭର୍ସନ୍ କରିକି ଆମେ ଇକ୍ୱାଲ୍ ଆମାଉଣ୍ଟର ଆମର ଫରେଷ୍ଟ ଆମେ କରିପାରୁଛୁ, ଯେଉଁଟାକି ଆମର କମ୍ପେନସେଟରୀ ଆଫରେଷ୍ଟେସନ୍ ବା କ୍ଷତିପୂରଣ ବନୀକରଣ ଆମର ହୋଇପାରୁଛି ଏବଂ ଏହା ବହୁତ ସକ୍ସେସଫୁଲ୍ ହେଇଛି। ଇଭେନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆସିକି ସେମାନେ ଦେଖିଛନ୍ତି, ଲାଷ୍ଟ 20 ଇୟର୍ସ ଭିତରେ ଭଲ ପ୍ଲାଣ୍ଟେସନ୍ ସବୁ ଆମର ଏଠାରେ ହେଇଛି। ତେଣୁ ଆମର ଫରେଷ୍ଟ କଭରଟା ସେଥିପାଇଁ ମେଣ୍ଟେନ୍ ହୋଇପାରୁଛି। ତା ଛଡ଼ା ଆମର ଏ ଯେଉଁ କ୍ଷତିପୂରଣ ବନୀକରଣ ବା କମ୍ପେନସେଟରୀ ଆଫରେଷ୍ଟେସନ୍ କାମ ଭଲ ହେବା ସହିତ ଆମର ଲୋକଙ୍କର ଜୀବନ ଜୀବିକାର ଉନ୍ନତି ପାଇଁ ମଧ୍ୟ ବିଭିନ୍ନ ପ୍ରକଳ୍ପ ଆମେ କରୁଛୁ। ଓମ୍ବାଡ଼ସି ମାଧ୍ୟମରେ ଜଳ ସଂରକ୍ଷଣ ମଧ୍ୟ ଆମେ କରୁଛୁ। ସଏଲ୍ ଆଣ୍ଡ ମଏଶ୍ଚର କନଜରଭେସନ୍ କାମ ଭଲ ହେଇଛି ଆଉ ତା ଫଳରେ ଆମର ମୃତ୍ତିକା ସଂରକ୍ଷଣ ଏବଂ ଜଳ ସଂରକ୍ଷଣ ମଧ୍ୟ ଭଲ ହେଉଛି। ଆମର ଏଇଠି Odisha Forestry Sector Development Programme, Odisha ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ମଧ୍ୟ ହେଉଛି, ଯାହାଫଳରେ ଆମର ଜଙ୍ଗଲ, ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର ସହିତ ଆମର ଲୋକଙ୍କର ଜୀବନ ଜୀବିକାର ବିକାଶ ମଧ୍ୟ ହୋଇପାରୁଛି।
କେଉଁଠି ବିକାଶ ନାଁରେ ତ କେଉଁଠି କାଠ ମାଫିଆଙ୍କ ଦୌରାତ୍ମ୍ୟ ଯୋଗୁଁ ଶ୍ରୀହୀନ ହୋଇପଡ଼ିଥିବା ଏହି ଇଲାକାରେ ବିଗତ ପ୍ରାୟ ଏକ ଦଶନ୍ଧି ଧରି ବନୀକରଣ କାର୍ଯ୍ୟ କରାଯାଉଛି। ଏଥିପାଇଁ ଆବଶ୍ୟକ ହେଉଥିବା ଚାରା ସୃଷ୍ଟି କରିବା ପାଇଁ ପଦ୍ମପୁରଠାରେ ରହିଛି ଏହି ମେଗା ନର୍ସରୀ। ଏହି ବିଶାଳ ନର୍ସରୀରେ ଆମ୍ବ, ଜାମୁ, ତେନ୍ତୁଳି ଭଳି ଫଳ ଗଛ, ଅଁଳା, ବାହାଡ଼ା, ନିମ୍ବ, କରଞ୍ଜ ଭଳି ଔଷଧୀୟ ବୃକ୍ଷ, ଏଥିସହ ଶାଳ, ଅସନ, ଗମ୍ଭାରୀ ଭଳି କାଠ ମିଳୁଥିବା ଗଛର ଚାରା ସୃଷ୍ଟି କରାଯାଉଛି। ଓଏମ୍ବିଏଡିସିର ପୃଷ୍ଠପୋଷକତାରେ ରାଜ୍ୟ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା ପରିଚାଳିତ ଏହି ନର୍ସରୀରେ 2020-21 ଆର୍ଥିକ ବର୍ଷରେ 4,50,000 ଚାରା ସୃଷ୍ଟି କରାଯାଇଥିଲା। ସରକାରୀ ଓ ବେସରକାରୀ ସ୍ତରରେ ଚାରା ବିକ୍ରୟ ଓ ସ୍ଥଳବିଶେଷରେ ଚାରା ବଣ୍ଟନ ମାଧ୍ୟମରେ ବନୀକରଣକୁ ପ୍ରୋତ୍ସାହିତ କରାଯାଇଛି।
ଯେଉଁ ବନୀକରଣ ହେବ, ସେ ବନୀକରଣ ଦୁଇ ସ୍ତରରେ ହେବ। ଗୋଟେ ସରକାରୀ ସ୍ତରରେ ବି ହେବ, କିନ୍ତୁ ଲୋକଙ୍କ ତାଙ୍କ ନିଜ ନିଜ ସ୍ତରରେ ବି ବନୀକରଣ କରିବା କଥା। ତା ପାଇଁ ଆମ କେଉଁଝରରେ 7ଟା ସେଣ୍ଟ୍ରାଲ ନର୍ସରୀ, ଗୋଟେ ମେଗା ନର୍ସରୀ ଅଛି। ସେଥିରେ ଆମ ଅଞ୍ଚଳରେ ପାଇଥିବା ବିଭିନ୍ନ ପ୍ରଜାତିର ଚାରା ଆମେ ତୟାର କରୁଛୁ ବଡ଼ ପଲିଥିନରେ। 1.5 ବର୍ଷର ଚାରା ଲୋକମାନଙ୍କୁ କିଛି ଜାଗାରେ ମାଗଣାରେ, କିଛି ଜାଗାରେ ଗୋଟେ ଟଙ୍କାରେ ମଧ୍ୟ ବଣ୍ଟା ହେଉଛି। ସବୁ ଇଣ୍ଡଷ୍ଟ୍ରି ମାନେ ତାକୁ ବା 52 ଟଙ୍କା ପ୍ରତି ଗଛ ପଛ ସେମାନେ ବି କିଣିକି ନେଇଯାଉଛନ୍ତି। और ଡିପାର୍ଟମେଣ୍ଟକୁ ଯେଉଁ କ୍ଷତିପୂର୍ଣ୍ଣ ପ୍ଲାଣ୍ଟେସନ୍, କ୍ୟାମ୍ପା ପ୍ଲାଣ୍ଟେସନ୍, GMM, NREGA, ପାଥପାର୍ସ ପ୍ଲାଣ୍ଟେସନ୍, ଏସବୁ ପାଇଁ କ୍ୱାଲିଟି ଚାରା କେଉଁଝର ଜିଲ୍ଲାରେ ତିଆରି ହେଉଛି।
ପୁରୁଣା ଜଙ୍ଗଲର ସୁରକ୍ଷା ସାଙ୍ଗକୁ ନୂତନ ଜଙ୍ଗଲ ସୃଷ୍ଟି ଏ ଅଞ୍ଚଳରେ ବନାଞ୍ଚଳ ବୃଦ୍ଧିରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଜଙ୍ଗଲକୁ ସୁରକ୍ଷା ଦେବାରେ ବନ ବିଭାଗ ଯେତେ କଠୋରତା ଅବଲମ୍ବନ କରୁଛି, ସେତିକି ତତ୍ପରତା ପ୍ରକାଶ କରୁଛନ୍ତି ବିଭିନ୍ନ ବନ ସୁରକ୍ଷା ସମିତି। ନିୟମିତ ସମୟ ବ୍ୟବଧାନରେ ବନ ସୁରକ୍ଷା ସମିତିର ବୈଠକ ଡାକି ଏହାର ସଦସ୍ୟମାନଙ୍କୁ ଜଙ୍ଗଲର ସୁରକ୍ଷା ଦିଗରେ ସଚେତନ କରାଯାଉଛି। ଜଙ୍ଗଲ କ୍ଷୟର କାରଣ ହେଉଥିବା କୌଣସି ବେଆଇନ ଗତିବିଧି ଲକ୍ଷ୍ୟ କରି ବିଭାଗକୁ ସୂଚନା ଦେଲେ ସୂଚନା ପ୍ରଦାନକାରୀଙ୍କ ନାମ ଗୋପନୀୟ ରଖାଯିବା ସହ ତାଙ୍କ ବ୍ୟାଙ୍କ ଖାତାକୁ ପୁରସ୍କାର ସ୍ୱରୂପ କିଛି ଅର୍ଥରାଶି ସିଧାସଳଖ ପଠାଇ ଦିଆଯାଉଛି।
ଜଙ୍ଗଲକୁ ଏଇନା ମାନେ ସୁରକ୍ଷା ହେଇଛି। ଆଗେ ନଣ୍ଡା ହେଇଥିଲା ଜଙ୍ଗଲ, ଏଇନା ନଣ୍ଡା ନାହିଁ। ସେ ଜଙ୍ଗଲ ଏଇନା ମାନେ ଯାହା ବି ଆଣିକିରି ମାନେ ଦେଲେ, ଗଛପତ୍ର ଯାହା ବି କଲେ, ରୋପଣ କଲେ, ସେଥିପାଇଁ ଆମେ ଖଟିକିରି ବି ମାନେ ଆମେ ଚଳିଲୁ ବାସ୍। ଆଉ ଥରେ ବି ମାନେ ଆମର ସେ ଆମକୁ ବି ଝାଡ଼ ଜଙ୍ଗଲଟା ବି ମାନେ ଏଇନା ସୁନ୍ଦର, ପାହାଡ଼ ସୁନ୍ଦର ଦେଖାଯାଉଛି।
ଏଇ ସୁକୁଡଳା ଗ୍ରାମରେ ଯେଉଁ ସିଏ ପ୍ଲାଣ୍ଟେସନ୍ 2010-11 ମସିହାରେ ହେଇଥିଲା, ଏଇଟା ହେଉଛି ଆମର କୁଶକଳା ବିଟ୍ର ଅଧୀନସ୍ଥ। ଉଜୁଡ଼ା ଜଙ୍ଗଲ ହେଇକି ଥିଲା। ତେଣୁ ସେଇ ଜଙ୍ଗଲ ଡେଭଲପ୍ କରିବା ପାଇଁ, ତା'ର ଉନ୍ନତି କରିବା ପାଇଁ ଆମର ସିଏ ଲ୍ୟାଣ୍ଡର ଏଠି ଗୋଟେ ନିଆ ହେଇଥିଲା ଲ୍ୟାଣ୍ଡ। ସେଇ ଲ୍ୟାଣ୍ଡ ନେଇକି ଲୋକଙ୍କର ଜୀବନ ଜୀବିକା ଉନ୍ନତି କରିବା ସଙ୍ଗେ ସଙ୍ଗେ ଜଙ୍ଗଲର ଉନ୍ନତି ପାଇଁ ଏଇ କାର୍ଯ୍ୟକ୍ରମ ଏଇ ଗ୍ରାମରେ ବନୀକରଣ କରାଯାଇଥିଲା।
କେନ୍ଦୁଝର ବନଖଣ୍ଡରେ କ୍ଷତିପୂରଣ ବନୀକରଣ ଯୋଜନା ଅଧୀନରେ ଲଗାଯାଇଥିବା ଚାରାଗୁଡ଼ିକ ଇତିମଧ୍ୟରେ 3 ବର୍ଷର ହୋଇଗଲାଣି। ଏଠାରେ ବିଭିନ୍ନ ଔଷଧୀୟ ବୃକ୍ଷ ମଧ୍ୟ ରୋପଣ କରାଯାଇଛି। ଏ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ କେନ୍ଦୁଝର ବନଖଣ୍ଡର ସହକାରୀ ବନ ସଂରକ୍ଷକ।
ଏଇଟା ଏଇ ଯେଉଁ ସାଇଡ଼୍ରେ ଠିଆ ହେଇଛି, ଏଇଟା ଚମ୍ପା ରେଞ୍ଜରେ ବର୍ତ୍ତମାନ ଅଛି। ବଡ଼ଡୁମୁରିଆ ଗୋଟେ ଭିଏସ୍ଏସ୍ ତାର ଗାଁରେ ଲାଗିଛି, କିନ୍ତୁ ଏଇଟା ଷ୍ଟାଟସ୍ ହେଉଛି ରିଜର୍ଭ ଫରେଷ୍ଟ। ଏଥିରେ 1034ଟା ଗଛ ଲାଗିଛି। ଏଇଟା 2020-21ରେ ଗଛ ଲାଗିଥିଲା, ଏଇଟା ତାର ଥାର୍ଡ଼ ଇୟର୍।
ଏଇ ଜାଗାଟା ପୁରା ପଡ଼ିଆ ଥିଲା ଏବଂ ଆମର ଯେଉଁ ଜଙ୍ଗଲ ବିଭାଗର ସାର୍ମାନେ ଆସିକି ଆମମାନଙ୍କୁ ମିଟିଂ କରିକି ବାରମ୍ବାର ବୁଝେଇଲେ ଯେ ଏ ଜାଗାରେ ଗଛ ଲଗାନ୍ତୁ ଏବଂ ଆପଣମାନେ ଲାଭ ପାଇବେ, ଯାହାଫଳରେ କି ଏ ଜାଗାରେ ଗଛ ଲଗା ହେଲା ଏବଂ ଆମେମାନେ ଏ ଜାଗାରେ କାମ କରି ଗଛ ଲଗେଇକି କିଛି ପଇସା ବି ପାଇଲୁ, ବରଂ ଗଛ ବି ଭଲ ହେଲା। ଏହା ସହିତ ଆମେ ଫଳମୂଳ ପାଇବୁ ଏଇ କଞ୍ଚନଡୁମୁରିଆ ଲୋକ ଏବଂ ଭବିଷ୍ୟତକୁ ଆମ ଏହି ଛୁଆ ପିଲାମାନେ ହିଁ ଏଇ ଗଛର ଫାଇଦା ପାଇବେ।
କେନ୍ଦୁଝର ବନଖଣ୍ଡ ଅଧୀନସ୍ଥ ଚମ୍ପୁଆ ବନାଞ୍ଚଳରେ କ୍ଷତିପୂରଣ ବନୀକରଣ ଯୋଜନା ଅଧୀନରେ ବିଗତ 2 ବର୍ଷ ମଧ୍ୟରେ 500 ହେକ୍ଟର ଜମିରେ ଜଙ୍ଗଲ ସୃଷ୍ଟି ଉଦ୍ଦେଶ୍ୟରେ ବୃକ୍ଷରୋପଣ କରାଯାଇଛି।
ବର୍ତ୍ତମାନ ଚମ୍ପୁଆ ରେଞ୍ଜରେ 5ଟି ସେକ୍ସନ୍, 15ଟା ବିଟ୍ ଅଛି ଆଉ 500 ହେକ୍ଟର ସିଏ ପ୍ଲାଣ୍ଟେସନ୍ 21-22ରେ, 22-23ରେ ହେଇଛି। ଏବେ ଯେଉଁଠି ଆମେ ଠିଆ ହେଇଛନ୍ତି, ସେଇଟା ଥାର୍ଡ଼ ଇୟର୍ ମେଣ୍ଟେନାନ୍ସ କାମ ଚାଲିଛି। ୱେଜେସ୍ ମାନଙ୍କର ପେମେଣ୍ଟ ଥ୍ରୁ ବ୍ୟାଙ୍କ ଆକାଉଣ୍ଟ ଯାଉଛି।
ଜଙ୍ଗଲ ହିଁ ଏ ଅଞ୍ଚଳର ଅଧିବାସୀଙ୍କୁ ଯୋଗାଉଛି ଆଜୀବିକା। ତେଣୁ ଏହି ଅଞ୍ଚଳର ଗ୍ରାମବାସୀମାନଙ୍କୁ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମଯୋଗାଣ ଯୋଜନା, କାମ୍ପା ଯୋଜନା, କ୍ଷତିପୂରଣ ବନୀକରଣ ଭଳି ଅନେକ ଯୋଜନା ମାଧ୍ୟମରେ କର୍ମସଂସ୍ଥାନ ଯୋଗାଇ ଦିଆଯାଉଛି। ଜାଳେଣୀ ଉଦ୍ଦେଶ୍ୟରେ ହେଉଥିବା ଗଛକଟାକୁ ହ୍ରାସ କରିବା ପାଇଁ ବନ ବିଭାଗ ତରଫରୁ ଏଠାରେ ବିଭିନ୍ନ ପରିବାରମାନଙ୍କୁ ଯୋଗାଇ ଦିଆଯାଇଛି ଧୂମହୀନ ଚୁଲି, ଯେଉଁଥିରେ କମ୍ କାଠ ବ୍ୟବହାର ହେବା ସହ ଧୂଆଁ ମଧ୍ୟ କମ୍ ହେଉଛି ଏବଂ ଶୀଘ୍ର ରୋଷେଇ ହୋଇପାରୁଛି।
ଆଗରେ ଆମେ ଜଙ୍ଗଲରୁ ଆଣିକରି କାଠ ରୋଷେଇ କରୁଥିଲୁ। ଏବେ ଫରେଷ୍ଟ ଡିପାର୍ଟମେଣ୍ଟରୁ ଚୁଲି ଦିଆଗଲା ପରେ ଆମେ ସେ ଚୁଲିରେ ରୋଷେଇ କରୁଛୁ। କମ୍ କାଠରେ ବି ରୋଷେଇ ହେଇଯାଉଛି, ଶୀଘ୍ର ବି ରୋଷେଇ ହେଇଯାଉଛି ଆଉ ବେଶୀ ଧୂଆଁ ବି ହେଉନି।
ଗ୍ରାମବାସୀମାନେ ଜିଆ ଖତ ପ୍ରସ୍ତୁତ କରି ନିଜର ଜୀବିକା ଉପାର୍ଜନ କରୁଛନ୍ତି। ଏହି ଜିଆ ଖତ ପ୍ରସ୍ତୁତି ପାଇଁ ସେମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ନିଜର ବ୍ୟବହାର ମୁତାବକ ଜିଆ ଖତ ସେମାନେ ରଖି ବଳକା ବନ ବିଭାଗକୁ ବିକ୍ରି କରୁଛନ୍ତି।
ଆମକୁ ଫରେଷ୍ଟ ଡିପାର୍ଟମେଣ୍ଟ ଟ୍ରେନିଂ ଦିଆଯାଇଛି। ଆମେ ଜିଆ ଖତରେ କାମ କରୁଛୁ। ସେଇ ଖତ ବିକ୍ରି କରିକି ଯାହା ବଳୁଛି ଆମେ ବିଲବାଡ଼ିରେ କାମ କରୁଛୁ, ବାଡ଼ି ବଗିଚାରେ ବି କାମ କରୁଛୁ।
ବଣେଇ ବନଖଣ୍ଡ ଅଧୀନସ୍ଥ ବଣେଇ ବନାଞ୍ଚଳରେ ଶୁଣ୍ଢିକୋଣ ସଂରକ୍ଷିତ ବନାଞ୍ଚଳରେ ରହିଛି ବ୍ରାହ୍ମଣୀ ହାଇଟେକ୍ ନର୍ସରୀ। 3.25 ହେକ୍ଟର ପରିବ୍ୟାପ୍ତ ଏହି ସ୍ଥାୟୀ ନର୍ସରୀରେ 2022-23 ଆର୍ଥିକ ବର୍ଷରେ କାମ୍ପା ଯୋଜନା ଅଧୀନରେ 50,000ଟି 6 ମାସିଆ ଚାରା ସୃଷ୍ଟି କରାଯାଇଛି। ଏଠାରେ ଗ୍ରାମବାସୀମାନେ ଚାରା ସୃଷ୍ଟି ସାଙ୍ଗକୁ ଜିଆ ଖତ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଏହାଦ୍ୱାରା ସେମାନେ ବେଶ କିଛି ଅର୍ଥ ଉପାର୍ଜନ କରିପାରୁଛନ୍ତି।
ଏଠି ଆମେ ଆସିକି କାମ କରିଅଛୁ। ଆଗରୁ ତ କାମ ଏମିତି କିଛି ମିଳୁନଥିଲା, ଯାହାଦ୍ୱାରା କି ଏଇ ନର୍ସରୀକୁ ଆସିକି ଆମେ 2 ପଇସା ରୋଜଗାର କରିପାରୁ।
ଦିନ ହେଉ କି ରାତି, ସୂଚନା ଆଧାରରେ ଜଙ୍ଗଲ ବିଭାଗ କର୍ମଚାରୀ ହଠାତ୍ ସେ ଅଞ୍ଚଳ ଗସ୍ତ କରି ଜଙ୍ଗଲ କ୍ଷୟଜନିତ ଅପରାଧକୁ ରୋକିବାରେ ସକ୍ଷମ ହେଉଛନ୍ତି। ଏହି ଅଞ୍ଚଳରେ 62ଟି ବନ ସଂରକ୍ଷକ ସମିତି ବନ ସୁରକ୍ଷା କାର୍ଯ୍ୟରେ ସହଯୋଗ ପ୍ରଦାନ କରୁଥିବା କଥା କହିଥିଲେ ତାମଡ଼ା ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ଅକ୍ଷୟ ଛତ୍ରିଆ।
ମୋ ରେଞ୍ଜରେ ଟୋଟାଲ ଜଙ୍ଗଲ ଅଛି ମାନେ ପାଖାପାଖି 70% ଜଙ୍ଗଲ ଏବଂ 30% ଆମର ଗାଁ ଗୁଡ଼ା ଅଛି। ମୋ ରେଞ୍ଜଟା ମାନେ ଟୋଟାଲ 62ଟା VSS ଅଛନ୍ତି ଏବଂ VSS ସବୁ କୋଅପରେଟିଭ୍ ଅଛନ୍ତି। ଆମ ଜଙ୍ଗଲରେ VSS ଗୁଡ଼ାଙ୍କ ସହାୟତାରୁ ମାନେ ଗଛ କଟା କି ଗଛ ଚୋରା ଚାଲାଣ ସେମିତି କିଛି ହେଉନି, ସେମାନେ କୋଅପରେଟିଭ୍ ଅଛନ୍ତି। ଏବଂ କିଛି ଯଦି ଅସୁବିଧା ହୁଏ, VSS ମାନେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ହାତୀ ଆସୁ କି ଜଙ୍ଗଲ ନିଆଁ ହେଉ, ସେମାନେ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସାହାଯ୍ୟ କରୁଛନ୍ତି।
ଆମ VSSରେ ଯେଉଁ ସଦସ୍ୟମାନେ ଅଛନ୍ତି, ସମସ୍ତେ ଜଙ୍ଗଲ ସୁରକ୍ଷା ପାଇଁ ବହୁତ ସଜାଗ ଅଛନ୍ତି। ଅନ୍ୟ ଗାଁରୁ ଯଦି କାଠ ନେବା ପାଇଁ ଆସନ୍ତି, କଞ୍ଚା ଗଛ କାଟିବା ପାଇଁ ଆମେ ମନା କରୁଛୁ। ଆଉ ଯଦି ସେମାନେ ଶୁଣୁନାହାନ୍ତି, ଆମେ ଜଙ୍ଗଲ ବିଭାଗକୁ ଜଣାଉଛୁ।
ବଣେଇ ବନଖଣ୍ଡ ଅଧୀନରେ ରହିଛି ନୂତନ ଭାବେ ସୃଷ୍ଟି କରାଯାଇଥିବା ଦୁଇଟି ଜଙ୍ଗଲ। କାମ୍ପା ଯୋଜନା ଅଧୀନରେ ବଣେଇ ବନଖଣ୍ଡ ଅଧୀନସ୍ଥ କୋଳିପୋଷ ବନାଞ୍ଚଳରେ 2015-16 ଆର୍ଥିକ ବର୍ଷରେ 11.068 ହେକ୍ଟର ପରିମିତ ଅଞ୍ଚଳରେ 17,709ଟି ଚାରା ରୋପଣ କରାଯାଇଛି। ଏହି ବନଖଣ୍ଡ ଅଧୀନରେ 2016-17 ଆର୍ଥିକ ବର୍ଷରେ ମହୁଲଡିଆଠାରେ 30 ହେକ୍ଟର ଜମିରେ 48,000 ଚାରା ରୋପଣ କରାଯାଇଛି। କୋଳିପୋଷ ବନାଞ୍ଚଳର ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ମୁକ୍ତିକାନ୍ତ ପରିଡ଼ା ଏହି ଅଞ୍ଚଳରେ କରାଯାଇଥିବା କ୍ଷତିପୂରଣ ବନୀକରଣ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
ଆମର ଏଇ ବଣେଇ ଡିଭିଜନ ହେଉଛି ମାଇନ୍ସ ଭରା ଡିଭିଜନ। ତେଣୁ ଏଇ ମାଇନ୍ସ ବାବଦରେ ଯେତିକି କ୍ଷତି ହେଉଛି, ଜଙ୍ଗଲଜାତ ଦ୍ରବ୍ୟ ଯେତିକି, ଗଛ ଲତା ଯେତିକି କ୍ଷତି ହେଉଛି, ତାକୁ କମ୍ପାନସେଟ୍ କରିବା ପାଇଁ ଆମେ ଏଠି ବିଭିନ୍ନ ପ୍ଲାଣ୍ଟେସନ୍ କରୁଛୁ। ସେଫ୍ଟି ଜୋନ୍ ପ୍ଲାଣ୍ଟେସନ୍ କରୁଛୁ, ଆପଣଙ୍କର CA plantation, କମ୍ପାନସେଟିଭ୍ ଆଫରେଷ୍ଟେସନ୍ କରୁଛୁ, ଯଦ୍ୱାରା କି ଆମେ ଏଠି ଏଇ ପ୍ଲାଣ୍ଟେସନ୍ ମାଧ୍ୟମରେ ସେଇ ଯେଉଁ ମାଇନ୍ସ କରିବା ଦ୍ୱାରା ଯେତେ ଜଙ୍ଗଲ କ୍ଷତି ହେଇଥିଲା, ତାର ଭରଣ ପୋଷଣ ଆମେ କରିପାରୁଛୁ ବି।
ଜଙ୍ଗଲ ବିକାଶ କାର୍ଯ୍ୟ ଯୋଗୁଁ କ୍ଷୟପ୍ରାପ୍ତ ହୋଇଛି। ସମପରିମାଣର ଅଞ୍ଚଳରେ ଜଙ୍ଗଲ ସୃଷ୍ଟି କରିବାର ଲକ୍ଷ୍ୟ ରଖାଯାଇଛି ବଣାଇ ବନଖଣ୍ଡରେ। ଏ ସମ୍ପର୍କିତ ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ବଣାଇ ବନଖଣ୍ଡ ଅଧିକାରୀ।
ଏ ଡିଭିଜନର ଟୋଟାଲ ଜିଓଗ୍ରାଫିକାଲ ଏରିଆର 70 ଭାଗ ଜଙ୍ଗଲ ରହୁଛି। ଏ ଡିଭିଜନରେ ତ ଆମର ବିଭିନ୍ନ ଡେଭଲପମେଣ୍ଟାଲ ଆକ୍ଟିଭିଟିସ୍ ପାଇଁ ତାଙ୍କର ଫରେଷ୍ଟ ଲ୍ୟାଣ୍ଡର ଡିମାଣ୍ଡ ବେଶୀ ଅଛି। Mining, road development, railway development, ୱାଟର ସପ୍ଲାଏ ଡିପାର୍ଟମେଣ୍ଟର ବିଭିନ୍ନ କାମ ଏବଂ ଡିଫରେଣ୍ଟ ପବ୍ଲିକ ୟୁଟିଲିଟି ପର୍ପସେସ୍, ତା ପାଇଁ ତ ଫରେଷ୍ଟ ଲ୍ୟାଣ୍ଡର ଡିମାଣ୍ଡ ବେଶୀ ଅଛି। ଏଇ ଫରେଷ୍ଟ ଲ୍ୟାଣ୍ଡର ଡାଇଭର୍ସନ୍ ପାଇଁ ଆମେ ଫରେଷ୍ଟ କନଜରଭେସନ୍ ଆକ୍ଟ 1980 ଓ ତାଙ୍କର ଭିତରେ ଅଛି ଯେଉଁ ରୁଲ୍ସ ଏବଂ ଗାଇଡ଼ଲାଇନ୍ସ, ଏ ଷ୍ଟ୍ରିକ୍ଟଲି ଆମେ ପାଳନ କରିଛୁ। ତା ଅନୁସାରେ ଯେତିକି ପରିମାଣର ଫରେଷ୍ଟ ଲ୍ୟାଣ୍ଡ ଆମେ ଡାଇଭର୍ଟ କରିବା ପାଇଁ ଚାହୁଁଛି, ସେତିକି ଏରିଆର ନନ୍ ଫରେଷ୍ଟ ଲ୍ୟାଣ୍ଡରେ ଆମ ପ୍ଲାଣ୍ଟେସନ୍ ରେଜ୍ କରିବାର ଅଛି, କମ୍ପେନସେଟରୀ ଆଫରେଷ୍ଟେସନ୍। ସେ କମ୍ପେନସେଟରୀ ଆଫରେଷ୍ଟେସନ୍ ଭଲ ପ୍ରକାର ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ବହୁତ ଚେଷ୍ଟା କରିଛି। 9381 ହେକ୍ଟର ଏରିଆ ଆମେ କମ୍ପେନସେଟରୀ ଆଫରେଷ୍ଟେସନ୍ ପାଇଁ ତ ଅଲରେଡ଼ି ପ୍ଲାଣ୍ଟେସନ୍ କରିସାରିଛି। ଲୋକମାନଙ୍କର ଉନ୍ନତି ପାଇଁ, ତାଙ୍କର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ, ଅଲ୍ଟରନେଟିଭ୍ ଏମ୍ପ୍ଲୟମେଣ୍ଟ ପାଇଁ କିଛି ଆକ୍ଟିଭିଟିଜ୍ ବି ଆମେ ଇମ୍ପ୍ଲିମେଣ୍ଟ କରିବାର ଅଛି। ତା ପାଇଁ ବହୁତ ପ୍ରୋଜେକ୍ଟ ଚାଲିଛି ଆମ ଡିଭିଜନରେ। ଆମ ଜଙ୍ଗଲ ଯୋଜନା, ଆଗରୁ ଜାଇକା ସପୋର୍ଟରେ OFSDP project ଦ୍ୱାରା ବହୁତ ତାଙ୍କର ଲାଇଭଲିହୁଡ଼ ପାଇଁ ବହୁତ ଆକ୍ଟିଭିଟିସ୍ ଆମେ ଇମ୍ପ୍ଲିମେଣ୍ଟ କରିଥିଲେ। ଏବଂ ଏବେ ଏକୋ ଟୁରିଜମ୍ ପାଇଁ ଆମର ଦୁଇଟା ସାଇଟ୍ ଅଛି, ଖଣ୍ଡାଧାର ଏକୋ ଟୁରିଜମ୍ ସାଇଟ୍ ଅଛି ଏବଂ ଟେନ୍ସା ଏକୋ ଟୁରିଜମ୍ ସାଇଟ୍ ଅଛି। ସେ ଏକୋ ଟୁରିଜମ୍ ପାଇଁ ଯେଉଁ ଫରେଷ୍ଟ ଡିପେଣ୍ଡେଣ୍ଟ କମ୍ୟୁନିଟି ମେମ୍ବରମାନଙ୍କୁ କାମ ଦେବା ପାଇଁ ଆମେ ଚେଷ୍ଟା କରିଛୁ।
ଏଠାରେ ରହିଛି ଖଣ୍ଡାଧାର ଜଳପ୍ରପାତ ଭଳି ସୁନ୍ଦର ପର୍ଯ୍ୟଟନ ସ୍ଥଳ। ଏଠାକାର ଅଧିବାସୀମାନଙ୍କୁ ଜୀବିକାର ସ୍ରୋତ ଯୋଗାଇବା ପାଇଁ ଇକୋ ଟୁରିଜମକୁ ପ୍ରୋତ୍ସାହିତ କରାଯାଉଛି।
ଏଥିରେ ଆମେ ଡେ ଟୁରିଜିମରେ ବର୍ତ୍ତମାନ 25 ଜଣ ପିଲା ସମୁଦାୟ ଅଛୁ। ଏଥିରେ ଆମର ଦରମା ଅଫ୍ ସିଜନରେ ଆମର 250 ଟଙ୍କା କରି 7500 ଟଙ୍କା ମିଳୁଛି ଏବଂ ସିଜନରେ ଆମକୁ 9000 ଟଙ୍କା ମିଳୁଛି।
ଟେନ୍ସାଠାରେ ରହିଛି ନେଚର କ୍ୟାମ୍ପ। ଏଠାରେ ପର୍ଯ୍ୟଟକମାନଙ୍କ ରହଣି ପାଇଁ ସୁନ୍ଦର ବ୍ୟବସ୍ଥା ରହିଥିବା ସହ ପ୍ରାକୃତିକ ଶୋଭା ଉପଭୋଗ ପାଇଁ ରହିଛି ୱାଚ୍ ଟାୱାର। ନେଚର କ୍ୟାମ୍ପ ନିର୍ମାଣ ଯୋଗୁଁ ସ୍ଥାନୀୟ ଯୁବକ ଯୁବତୀମାନେ ରୋଜଗାରକ୍ଷମ ହୋଇ ନିଜ ପରିବାର ଚଳାଇ ପାରୁଛନ୍ତି। ଏ ସମ୍ପର୍କରେ ସୂଚନା ଦେଇଥିଲେ ବନପାଳ କୈଳାସ ଚନ୍ଦ୍ର କିଷାନ।
ଜଙ୍ଗଲ ବିଭାଗ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଗଲା ବା ଆରମ୍ଭ କରାଗଲା। ତଥା ମଧ୍ୟରେ ଗୋଟେ ଇକୋ ଟୁରିଜିମ୍ ନେଚର କ୍ୟାମ୍ପ ତିଆରି ହେଇଛି, ଯାହାକି ବଣେଇ ଡିଭିଜନରେ ଦୁଇଟା ପାଇଁ ଇକୋ ଟୁରିଜିମ୍ ସାଇଟ୍ ହେଇଛି, ଯଥା ମଧ୍ୟରୁ ଖଣ୍ଡାଧାର ନେଚର କ୍ୟାମ୍ପ ଓ ଅନ୍ୟତମ ହେଉଛି ଟେନ୍ସା ନେଚର କ୍ୟାମ୍ପ। ଏଇ ନେଚର କ୍ୟାମ୍ପ ଯେହେତୁ ତିଆରି ହେଲା, ତ ପାର୍ଶ୍ୱବର୍ତ୍ତୀ ଗାଁ ଯେମିତିକି ବାହାମ୍ବା, ତ ସେଠିରୁ ଆମେ 14 ଜଣଙ୍କ ଲୋକଙ୍କୁ, ତାଙ୍କର ପିଲାମାନଙ୍କୁ ନେଇକି ଆମେ କ୍ୟାମ୍ପରେ କାମ ଦେଇଛୁ। ସେମାନେ ବିଭିନ୍ନ ପ୍ରକାର ଟ୍ରେନିଂ ଆୟୋଜନ କରି ସେମାନଙ୍କୁ ଏହି କାର୍ଯ୍ୟକ୍ରମରେ ଆମେ ସାମିଲ କରି, ଯାହାକି ଆଗାମୀ ଦିନରେ ସେମାନେ ଏହାକୁ ସୁରୁଖୁରୁରେ ଚଳାଇ ନେଇଯାଉଛନ୍ତି ଏବଂ ଏଥିରୁ ତାଙ୍କୁ କିଛି ପାରିଶ୍ରମିକ ଯେଉଁ ମିଳୁଛି, ଯାହାକି ତାଙ୍କର ଚଳଣି ଉପରେ ବେଶ ପ୍ରଭାବ ପକାଇଛି ଏବଂ ସେମାନେ ସୁରୁଖୁରୁରେ ତାଙ୍କର ଜୀବନ ଜୀବିକା ଅତିବାହିତ କରିନେଉଛନ୍ତି ଏବଂ ପରିବାର ମଧ୍ୟ ଭରଣ ପୋଷଣ ହେଉଛି।
ବର୍ତ୍ତମାନ ଆମକୁ ଫରେଷ୍ଟର ଡିପାର୍ଟରୁ ଯେଉଁ ଇକୋ ଟୁରିଜମରେ ଆମକୁ କାମ କରିବା ପାଇଁ ପିଲାମାନଙ୍କୁ ସୁଯୋଗ ମିଳିଥିବାରୁ ଆମେ ବହୁତ ଖୁସି ଅଛୁ। ଆଉ ଆମକୁ ଟ୍ରେନିଂ କରିବା ପାଇଁ ବି ନିଆଯାଇଥିଲା। ଆମକୁ ଟ୍ରେନିଂ ସବୁ ଦେଇକରି ଏବେ ଆମେ ଏଇ ଇକୋ ଟୁରିଜମ ଟେନ୍ସା ନେଚର କ୍ୟାମ୍ପରେ ସମସ୍ତେ କାମ କରୁଅଛୁ।
କ୍ଷତିପୂରଣ ବନୀକରଣ ଯୋଗୁଁ ଫେରିଆସିଛି ଏ ଅଞ୍ଚଳର ସବୁଜିମା, ହସି ଉଠିଛି ପାହାଡ଼ ପର୍ବତ। ଗୋଟିଏ ପଟେ ପ୍ରାକୃତିକ ସମ୍ପଦ ଦୋହନର ଚିତ୍ର ଦେଖାଯାଉଥିବା ବେଳେ ଅନ୍ୟପଟେ ଶୋଭା ପାଉଛି ପ୍ରାକୃତିକ ସମ୍ପଦରେ ଭରା ବଣ ପାହାଡ଼। ବନ ବିଭାଗ ଉଦ୍ୟମରେ ଏହି ଯୋଜନା ଯୋଗୁଁ ଯେ ମଣିଷ ଦ୍ୱାରା ହେଉଥିବା ପ୍ରାକୃତିକ କ୍ଷତି ଭରଣା ହୋଇ ଚାଲିଥିବ, ସେଥିରେ ସନ୍ଦେହ ନାହିଁ।